Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ, ଇଏ କୁଆଡ଼େ ଯାଇଥିଲା, 15-20 ଦିନ ହେଲା ସଡ଼ନ୍ ଆସିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଆଜିର ବ୍ଲଗ୍ କିଛି ହିଁ ଦେଉନି। ଆକ୍ଚୁଆଲି କ'ଣ କ'ଣ ପାଇଁ ମୁଁ ଭିଡ଼ିଓ କରୁନଥିଲି, କାହିଁକି ମୁଁ ମାନେ ୟୁଟ୍ୟୁବରୁ ଆସୁନଥିଲି, ଆପଣମାନେ ତ ସର୍ଟ ଭିଡ଼ିଓରେ ମୋତେ ଦେଖିଛନ୍ତି, ବଟ୍ ଲଙ୍ଗ୍ ଭିଡ଼ିଓରେ ଦେଖିନାହାନ୍ତି। କାହିଁକି ଦେଖିନାହାନ୍ତି, ତା ପାଇଁ ତ ନିହାତି ଗୋଟେ ବ୍ଲଗ୍ ଆଣିବି। ତ ସେଥିପାଇଁ ଭାବିଲି ଯେଉଁଟା ମୋର ସର୍ଟ ଆଉଟ୍ ହେଇଯାଇଛି ଯେଉଁ ଜିନିଷଟା, ତ ତାପରେ ସେଥିପାଇଁ ଆଜି ସେ ବ୍ଲଗ୍ ପାଇଁ ଆଜି ମାନେ ମୁଁ ଭାବିଲି ଯେ ଆଜିଠାରୁ ବ୍ଲଗ୍ ଦେବି ଆପଣମାନଙ୍କୁ। ତ ଯେଉଁଟା ପ୍ରୋବ୍ଲେମ୍ ହିଁ ହେଇଥିଲା ଆଉ କ'ଣ କ'ଣ ପାଇଁ ପ୍ରୋବ୍ଲେମ୍ ହେଇଥିଲା କ'ଣ, ତା ପାଇଁ ନିହାତି ଗୋଟେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। କିନ୍ତୁ ଫ୍ରେଣ୍ଡସ୍, ଆଉ ରହି ହେଲାନି, କାରଣ ମୁଁ ଭାବିଲି କରିବି କ'ଣ ନାହିଁ, ବ୍ଲଗ୍ ତ ଦେଉଥିଲି, ବ୍ଲଗ୍ କରିବି। ମାନେ ଏମିତି ଭିଡ଼ିଓ କରିକିରି ରଖିଥିଲି, ଆପଣ ଇମାଜିନ୍ କରିପାରିବେନି। ଗଣେଶ ପୂଜା ପୂର୍ବ ଦିନଠୁ ଆଜି ପର୍ଯ୍ୟନ୍ତ ମୋବାଇଲରେ ବହୁତ ସାରା ଭିଡ଼ିଓ ରହିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଇପାରେନି। ଆକ୍ଚୁଆଲି କ'ଣ ପାଇଁ ଦେଇପାରେନି ନିହାତି ତ କହିବି ଆଗକୁ, ମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେଇଟା କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗଣେଶ ପୂଜା ପୂର୍ବ ଦିନ ଆମ ବିଲ୍ଡିଂରେ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା। ଆଉ ଭାବିଲି ଆପଣମାନଙ୍କୁ ସେ ଭିଡ଼ିଓର, ଯେହେତୁ ଆସିକି 20 ଦିନ, 15-20 ଦିନ ଗଣେଶ ପୂଜା ଯିବାର ହେଲାଣି, ଆପଣମାନେ ଭାବୁଥିବେ ଯେ ଆଉ ଇଏ କ'ଣ ଏତେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି। ଯେହେତୁ ଭିଡ଼ିଓ ରଖିଥିଲି, ତ ଭାବୁଛି ଆପଣମାନଙ୍କୁ ସେୟାର କରିବି। ଆଉ ବହୁତ ଭିଡ଼ିଓ ତ ମାନେ 20 ଦିନର ଯେଉଁ 15-20 ଦିନର ଭିଡ଼ିଓ ଆପଣମାନଙ୍କୁ ଦେଇନି, ତାକୁ ତ ସବୁ ଏକା ସାଙ୍ଗରେ ତ ଦେଇ ହେବନି କି 20 ଦିନ କଲାବେଳକୁ ମୁଁ ଏବେକାର ଭିଡ଼ିଓ ପୁଣି ରହିଯାଉଛି। ତ ଚାଲନ୍ତୁ, ସେଇଥିରୁ ବାଛି ବାଛିକି ମୁଁ ଆପଣଙ୍କୁ ତିନି ଚାରିଟା ଭିତରେ, ଏଇ 3-4 ଦିନ ଭିତରେ ଭିଡ଼ିଓଟା ପୋଷ୍ଟ କରିଦେବି। ଆଉ ତାପରେ ଯେମିତି ନର୍ମାଲି ରେଗୁଲାର ଆପଣମାନେ ଭିଡ଼ିଓ ଦେଖୁଥିଲେ, ସେମିତି ଭିଡ଼ିଓ ଦେଖିବେ। ଆଉ ଭାବିଲି, କାରଣ ଆମ ବିଲ୍ଡିଂରେ କେବେ ବି ଗଣେଶ ପୂଜା ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି ଗଣେଶ ପୂଜା ବୋଲି ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ସେ ଭିଡ଼ିଓ ଆପଣମାନେ ଆ ପରେ ପରେ ଦେଖିବେ। ଆଉ ମୋର ରିଜନ୍ଟା କ'ଣ ଥିଲା, କାହିଁକି ମୁଁ ଭିଡ଼ିଓ ମାନେ ଆଣିପାରୁନଥିଲି, କାହିଁକି ୟୁଟ୍ୟୁବ୍ କରୁନଥିଲି, କାରଣ ଇନଷ୍ଟାରେ ତ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମାନେ ଅପଡ଼େଟ୍ ତ ଥିବେ, ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି ଜାଣିପାରୁଥିବେ। ତା ସହିତ ସର୍ଟସ୍ ଭିଡ଼ିଓରେ ବି ମୁଁ ଦେଉଛି ଆପଣମାନଙ୍କୁ, ବଟ୍ ଲଙ୍ଗ୍ କରେନି। କାହିଁକି କରେନି, ତା ପାଇଁ ଭିଡ଼ିଓ ଆଣିବା। ତ କ'ଣ କ'ଣ ସବୁ ଭିଡ଼ିଓ ରହିଛି, ଆପଣ ଏଇନେ 3-4 ଦିନ ଭିତରେ ଦେଖିଦିଅନ୍ତୁ ପ୍ରିଭିୟସ୍ ଭିଡ଼ିଓ ତକ। ତାପରେ ପୁଣି କ'ଣ ରିଜନ୍ ସବୁ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଯାଇଛି ରାତି 11ଟା। ତ ଗଣେଶ ପୂଜା କରିବା ପାଇଁ ଆମ ବିଲ୍ଡିଂରେ ସମସ୍ତେ ଛଅଟା ଜଣ ଫ୍ୟାମିଲି ଯେଉଁ ରହୁଛୁ, ଛଅଟାକ ଫ୍ୟାମିଲିର ଫାର୍ଷ୍ଟ ଟାଇମ୍ ଗୋଟେ ହେଉଛି ଆମର। 9 ବର୍ଷ ପରେ ଆମର ଏ ବିଲ୍ଡିଂରେ ଫାର୍ଷ୍ଟ ଟାଇମ୍ ହେଉଛି। ତ ବହୁତ ହିଁ ସମସ୍ତେ ଖୁସି ଅଛନ୍ତି। ସବୁ ଫ୍ୟାମିଲି ମାନେ ଆମେ ଏକାଠି ହେଇକିରି ମାନେ ଯେଉଁ କରୁଛୁ ବୋଲି ବହୁତ ହିଁ ଖୁସି ଲାଗୁଛି, କାରଣ କାହାର କେଉଁ ଟାଇମ୍ ହିଁ ହୁଏନି ବୋଲି ସମସ୍ତେ ଆମେ ଆଜି ଏକାଠି ହେଇକିରି ଗଣେଶ ଆସିବେ ବୋଲି ସେଥିପାଇଁ ସମସ୍ତେ ଆମେ ଡେକୋରେସନ୍ ହେଇସାରିଛି, ଆଉ ଖାଲି ଗଣେଶଙ୍କୁ ଆଣିକିରି ଯେଉଁ ଆବାହନ କରାଯାଏ ଗଣେଶଙ୍କୁ ଆଣିକିରି ସେଇଟା ହିଁ କରାହେବ। ତ ଏଇନେ ସମସ୍ତେ ଆସିବେ, ଆସିଲା ପରେ ଆବାହନ କରିବା। ତ ଦେଖନ୍ତୁ, ଏଇଠି ଆମେ ସମସ୍ତେ ୱେଟ୍ରେ ଅଛୁ।
ମୁଁ ଗୋଟେ ଆଣିଦେବି କି ନାଲି କପଡ଼ା ଗୋଟେ ଉପରେ ଛଡ଼େଇବାକୁ?
ଇଏ ଆଗ।
ଓଇ ଛୋଟୁ, ଛୋଟୁ ପୁରା ଯାଇକି।
ମୁହଁ ଖୋଲା।
ନାଇଁ, ଆଜି ଆଉ ଖୋଲା ହେବେନି।
ଟେବୁଲରେ ରଖିଥିଲେ ସମାନ ହେଇଗଲା, କମିଗଲା ନା?
ମୁଁ ତ ସେଇଆ କହୁଥିଲି, ଟେବୁଲ ଉପରେ ରଖିଲେ ହାଇଟ୍ ହେଲେ ଭଲ ଲାଗେ।
ଏକାବେଳେ ଟାଇମ୍ ବି ହବନି।
ଇଏ ସେଲୋଟେପ୍।
ହଁ, ସେଲୋଟେପ୍।
ଏମିତି କରିଦେବା।
ହଁ, ସର୍କଲ ଯୋଉ ଚାରିପଟ ଯାକ। ଛୋଟୁ, ଛୋଟୁ ଏଲୋ ରେ, ସାଇକେଲ ଗାଡ଼ି ପାଖରେ। ହେଇ ହେଇ ଗୁଗୁ, ଛୋଟୁକୁ ଡାକେ, ଛୋଟୁକୁ ଡାକେ। ଦେଖ, ଛୋଟୁ ଗାଡ଼ି ଧରି। ଗୁଗୁ, ଛୋଟୁକୁ ଡାକେ, ଛୋଟୁ ପଡ଼ିଯିବ। ତ ଫ୍ରେଣ୍ଡସ୍, ଯେହେତୁ ମ୍ୟୁଜିକ୍ ଲାଗିଥିଲା ସେଠି, ବହୁତ ଗଣେଶଙ୍କର ସ୍ତୁତି ବାଜୁଥିଲା, ସେଥିପାଇଁ ମୁଁ ଆଉ ଭଏସ୍ ଦେଇଛି, କାରଣ ଓରିଜିନାଲ୍ ସଙ୍ଗ୍ ଆସିଲେ ତ କପିରାଇଟ୍ ଆସିବ। ଫାଇନାଲି ଆମ ବିଲ୍ଡିଂରେ ଡେକୋରେଟ୍ ସରିଗଲା। ଟାଇମ୍ ବି ଆସିକି ହେଇଯାଇଥିଲା 12ଟା। ତ।